ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବାପା ମା ଓ ଶାଶୁ ଶ୍ୱଶୁରଙ୍କ ଭିତରେ ଅନ୍ତର କାହିଁକି?
ଆଜ୍ଞା, ଆଜିକାଲି ତ ଏ ହିଁ ଚାଲିଛି।
ଆଜ୍ଞା, ଅନ୍ତର ନିଶ୍ଚୟ ରହିବ।
ଅନ୍ତର ନିଶ୍ଚିନ୍ତ ରହିବ। କାରଣ ବାପା ମା ବାପା ମା, ଶାଶୁ ଶ୍ୱଶୁର ଶାଶୁ ଶ୍ୱଶୁର। କିନ୍ତୁ ଆଜ୍ଞା ଅନ୍ତର କାହିଁକି, ଏଇ କଥାଟି ଜଣେ ପଚାରିଛନ୍ତି। ପରିବେଶ ଏମିତି ହେଲାଣି ଯେ ବାପା ମାଆଙ୍କ ଭିତରେ ଆଉ ଶାଶୁ ଶ୍ୱଶୁରଙ୍କ ଭିତରେ ଡିଫରେନ୍ସ।
ଆଜ୍ଞା।
କିନ୍ତୁ ଆଜି ଆମେ ଶୁଣିବା ଯେ ସତରେ ଆମେ କାହିଁକି ଭାବନ୍ତି ଏମିତି, ଯିଏ ମୋର ବାପା ମା ମୋ ସ୍ୱାମୀର ସିଏ ଶାଶୁ ଶ୍ୱଶୁର, ଯିଏ ସ୍ୱାମୀର ବାପା ମା ସିଏ ମୋର ଶାଶୁ ଶ୍ୱଶୁର, ତାହେଲେ ଅନ୍ତର କାହିଁକି? ଏପଟେ ବି ବାପା ମା ସେପଟେ ବି ବାପା ମା, ଅନ୍ତର କାହିଁକି ଡିଫରେନ୍ସ ରହିଛି? ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ଝୁମିବା। ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ,
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ,
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ସଣ୍ଡେ ମର୍ଣ୍ଣିଂ ମାନେ ରବିବାର ସକାଳ। ରବିବାର ସକାଳରେ ବହୁତ ଲୋକଙ୍କର ଆଦତ କ'ଣ, ଆଜି ଟିକେ ଛୁଟି ବାରି, ନା ଆଜି ଟିକେ ବେଶୀ ସମୟ ଶୋଇବା, ଆଜି ଛୁଟି ଶୋଇବା ଆଉ କ'ଣ।
ଟିକେ ବୁଲିଯିବା ଆଉ ଆଜ୍ଞା।
ସଣ୍ଡେ ପୁରା ଶୀତ ଦିନ, ଶୀତ ଦିନର କମ୍ବଳ ଭିତରେ ରବିବାର ହେଇଥିବ। ସୁମନ ଭାଇ, ରାକେଶ ଭାଇ, ଉଠିବାକୁ ଇଚ୍ଛା ହବ କ'ଣ?
ଆଜ୍ଞା, ନା, ଜମା ନୁହଁ।
ଏ ହଉ, ସୂର୍ଯ୍ୟ ଆସନ୍ତୁ, କିଏ ଡାକନ୍ତୁ ଦେଖିବା, ଦରକାର ପଡ଼ିଲେ ପଛେ ସେଇଠୁ ମୋବାଇଲର ସବୁ ଯାକ ଚାର୍ଜ ସାରିଦେବା, କିନ୍ତୁ ଆଉ ଉଠିବାନି ନା କ'ଣ? ଏହା ହୁଏ ନା?
ନିଶ୍ଚିନ୍ତ।
ହୁଏ। ସେମିତି ରବିବାର ସକାଳେ ରାହୁଲ ଆଉ ରଚନା ଦୁଇ ଜଣ ଯାକ ପତି ପତ୍ନୀ ଶୋଇଛନ୍ତି। ହଠାତ୍ ଫୋନର ଘଣ୍ଟି ବାଜିଲା, ଆର ଘରେ ଥୁଆ ହେଇଛି ଫୋନ୍। ସ୍ୱାମୀ କହୁଛନ୍ତି, ଆରେ ସକାଳୁ ସକାଳୁ କିଏ ଫୋନ୍ କଲେଣି? ସ୍ତ୍ରୀ କହୁଛନ୍ତି, ହେ ଯିଏ କରିଥାନ୍ତୁ, ଶୁଣିବାର ନାହିଁ, ମୁଁ ଉଠିପାରିବିନି। ସ୍ୱାମୀ କହିଲେ, ଆରେ ଆଜି ରବିବାରଟା କାହାର ଏତେ ସକାଳୁ କାମ ପଡ଼ିଲା, କିଏ ଜାଣିପାରୁନାହାନ୍ତି ଆଜି ରବିବାରେ ଗୋଟେ ଦିନ ଛୁଟି ବାର, ଟିକେ ମଣିଷ ଶୋଇବ ଟିକେ ହଁ, ଏ ଲୋକ ଗୁଡ଼ା ଟିକେ ଶାନ୍ତିରେ ବି ଶୋଇବାକୁ ଦେବେନି।
ଶାନ୍ତିରେ ଶୋଇବାକୁ ଦଉନାହାନ୍ତି।
କି ଫୋନ ଘଣ୍ଟି ବାଜିଲା ଯେ ବାଜିଲା, ଫିର୍ ବି କ'ଣ କରେ ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଝଡ଼ ଭିତରେ ଆଜ୍ଞା ଅପ୍ରିୟ ସତ କଥା ଆଜିକାଲି ପାଇଁ, ମାନେ ଆଗ କଥା କହୁନି, ଆଜିକାଲି ପାଇଁ ସରେଣ୍ଡର କରନ୍ତି ସ୍ୱାମୀ। ସ୍ୱାମୀ ସରେଣ୍ଡର କଲେ ଘରଣୀ ଯଦି ଉଠୁନି, ଫୋନ୍ଟା ବାଜୁଛି, ମୁଁ ଉଠିବି ଆଉ କ'ଣ କରାଯିବ? ଉଠିଲେ, ଉଠିକିରି ନିଦ ମଳମଳ ହେଇ ଯାଇକିରି ପହଞ୍ଚିଲେ, କହିଲେ ହାଲୋ। ସେପଟରୁ ଆସିଲା, ବାବା କେମିତି ଅଛ? ବାପା ନମସ୍କାର। ରାହୁଲ କହିଲେ, ବାପା ନମସ୍କାର। ନା ରେ ପୁଅ କେମିତି ଅଛ? ହଁ ଆଜ୍ଞା ଭଲ ଅଛୁ। ନା ଆଉ କେତେ ଦିନ ହେଲା ଯାଇନୁ ତ, ଭାବୁଛୁ ଆଜି ଟିକେ ଆମେ ଦୁଇ ଜଣ ଯାକ ମାଆଙ୍କର ମୋର ଯିବୁ, ତୁମ ସହିତ ଟିକେ ଆଜି ଦ୍ୱିପହରେ ବି ସାଙ୍ଗ ହେଇକି ଖାଇବା, ଆମେ ଆଜି ଫେରି ଆସିବୁ, କିନ୍ତୁ କାହିଁକି କେଜାଣି ମନ ହେଉଛି ଟିକେ ତୁମକୁ ଦେଖିବାକୁ ଯିବାର। କହିଲେ ଆସନ୍ତୁ ଆଜ୍ଞା ଆସନ୍ତୁ, ଛୁଟି ଦିନ କିଛି ଚିନ୍ତା କରନ୍ତୁନି, ମୁଁ ଯିବି ଆପଣଙ୍କୁ ଷ୍ଟେସନରୁ ନେଇ ଆସିବି, ଆସନ୍ତୁ। ଫୋନ୍ଟା ଥୋଇଦେଇ ନିଦ ଏକାଥରେ 6 ଡିଗ୍ରୀ ସରିଗଲା। ଆସି ପହଞ୍ଚିଲେ, ଘରଣୀ କମ୍ବଳ ଭିତରେ ଥାଇ କହିଲେ କିଏ କିଏ ଫୋନ୍ କରିଥିଲା, କାହାକୁ ଆଣିବାକୁ ଯିବ? କହିଲେ ଆରେ ବାପା ମା ଆସୁଛନ୍ତି ଆଜି ଦ୍ୱିପହରେ ଆମ ଘରେ ଖାଇବେ। ଆଜ୍ଞା ଜମା ଜ୍ୱର ହେଇନଥିଲା, ଯେମିତି ଆଜ୍ଞା ବାପା ମା ଆସୁଛନ୍ତି ଖବର ଶୁଣିଲେ 104 ଠାରୁ ଏକାଥରେ 107 ପାରଦ ଚଢ଼ିଗଲା। କମ୍ବଳ ଫୋପାଡ଼ିକିରି କହିଲେ ଆଙ୍କୁ ରବିବାର ବି ଜଣା ନାହିଁ, ଛୁଟି ଦିନ ବି ଜଣା ନାହିଁ, ଶାନ୍ତିରେ ଟିକେ ରଖେଇ ଦେବେନି। ଦର୍ଶକ ବନ୍ଧୁ, ଶାନ୍ତି କେଉଁଠି ଅଛି? ଶୋଇଲେ ଶାନ୍ତି, ଖାଇଲେ ଶାନ୍ତି, କେଉଁଥିରେ ଶାନ୍ତି? ଏତିକି ବି ମଣିଷକୁ ଜଣା ନାହିଁ କେଉଁଥିରେ ଶାନ୍ତି। କହିଲେ ଶାନ୍ତିରେ ବି ମଣିଷ ଟିକେ ଆମକୁ ରଖେଇ ଦେବେ ନାହିଁ। କହିଲେ ଆରେ ବାପା ମା କହିଛନ୍ତି ଆଜି ଦିନରେ ଆମ ସାଙ୍ଗରେ ଖାଇବେ, ସାଙ୍ଗ ହେଇକିରି ଖାଇବା, ସିଏ ଉପରବେଳା ପଳେଇବେ, କିନ୍ତୁ ଆସୁଛନ୍ତି। ତୁମେ ଉଠିକିରି ଗଲ ଗଲ ଗାଧୁଆ ପାଧୁଆ ସାରିକିରି ଯା ରୋଷେଇବାସ କର। ଆଜ୍ଞା ନିଦ ତ ଛାଡ଼ି ନଥିଲା, ତମ ତମ ହେଇକିରି ଉଠିଲେ। କହିଲେ ଆଉ କ'ଣ? ସ୍ୱାମୀ ଟିକେ ଆଉ ଚିଡ଼େଇଲା ଭଳିଆ କହିଦେଲେ, ଆଉ ଆଇଟମ୍ କ'ଣ ହେବ? ନା ମୋ ମୁଣ୍ଡ ମୋତେ ଫ୍ରାଏ କରି ଖାଇବାକୁ ଦେଇଦେ, ଆଉ କ'ଣ କହିବାର ଅଛି? ସ୍ୱାମୀ ଟିକେ ସୁମନ ଭାଇଙ୍କ ଭଳିଆ ଟିକେ ହସି ଦେଇକି କହିଲେ ଛାଡ଼, ଆ ସାଙ୍ଗରେ ପାଟିତୁଣ୍ଡ କରିବା କିଛି ଦରକାର ନାହିଁ, ଯାହା ରାନ୍ଧୁଛି ରାନ୍ଧୁ। କହିଲେ ହଉ। ସିଏ ତାଙ୍କ ନିତ୍ୟକର୍ମ ସାରିଲେ, ଇଏ ଖାଲି ଗେଜେରେ ଗେଜେରେ ହେଇକି ନିତ୍ୟକର୍ମ ସାରିଲେ। ଦର୍ଶକ ବନ୍ଧୁ, ଜମା ଚିଡ଼ୁ ନଥିବେ, ମୁଁ ଶେଷରେ କହିବି, ହେଲେ ଆପଣ ଖାଲି ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ପ୍ରଥମରୁ ନୋ କମେଣ୍ଟ, ଶେଷରେ କମେଣ୍ଟ। ତେଣୁ ଆଜ୍ଞା ଚାଲିଲା। ସ୍ୱାମୀ କ'ଣ କଲେ, ଗାଧେଇ ପାଧେଇ ଆଉ ଘରେ ଖାଇବାକୁ ମାଗିଲେନି, କହିଲେ ଏଇନା ଚିଡ଼ଚିଡ଼ା ହେବ, ଖାଇବାକୁ ନ ମାଗିକିରି କହିଲେ ମୁଁ ଯାଉଛି ଷ୍ଟେସନରେ ଅପେକ୍ଷା କରି ବାପା ମାଆଙ୍କୁ ଧରିକି ଆସିବି। ସ୍ୱାମୀ କହିକିରି ଏତିକି ଗଲାବେଳକୁ ସ୍ତ୍ରୀ ପଇଛନ୍ତି ବାଥରୁମ୍ ଭିତରେ। ବାଥରୁମ୍ରେ ଆଜ୍ଞା ଆକୁ ଉତ୍ତର କ'ଣ ଦେବେ, ବାଲ୍ଟି ଫାଲ୍ଟି କଚାଡ଼ିକିରି କହିଲେ ଯା ହେଲା। ଗଲେ ସିଏ ପଳେଇ, ଇଏ ଉଠିଲେ କ'ଣ କରିବେ, ଇଚ୍ଛା ନଥିଲା ଆଜି ନିଦ ଜମା ଭାଙ୍ଗୁନି, ହଉ ଯାହା ହେଲା ହେଲା। ଆଉ ଦର୍ଶକ ବନ୍ଧୁ, ଅନେକ ଲୋକଙ୍କୁ ମୁଁ ଆଜ୍ଞା କହିବି ସକାଳୁ ସମସ୍ତେ ଉଠନ୍ତୁ, ଭୋରୁ ଉଠିବା ପାଇଁ ଆଜ୍ଞା ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ଲାଇଫଟା ନା ବଢ଼ିଆରେ ଚାଲିବ, ବୋନସ୍ରେ ମିଳିବ ଦିନ ଆପଣଙ୍କୁ। ଭୋରୁ ଯଦି ଉଠିକିରି ଠାକୁର ପୂଜା ଆଜ୍ଞା ସୂର୍ଯ୍ୟ ଆସିବା ସହିତ ଠାକୁର ପୂଜା ଆପଣ ସକାଳୁ ସକାଳୁ ସାରି ଦେଉଛନ୍ତି, ଦିନଟା ପୁରା ଏକଦମ ବୋନସ୍ ଫ୍ରି। ତେଣୁ ସେମିତି ଘୁଷୁରି ଘାସୁରିକିରି ଟିକେ ଇଚ୍ଛା ନଥାଏ, ମାନ୍ଦା ମାନ୍ଦା ଲାଗୁଥାଏ, ଯେ ଆଳସ ଆଳସ ଲାଗୁଥାଏ, ହଉ ଠିକ୍ ଅଛି, ସେମିତିରେ ଆଗେ ରୋଷେଇ ବସେଇବି କରିଦେବି, ଖାଲି ଗେଜେରେ ଗେଜେରେ ହେଇକିରି କଞ୍ଚା ଡାଲି ପୋଡ଼ା ଯିଏ ଯେମିତି ହେଉଛି, ଏଇନା ଆସି ପହଞ୍ଚିବେ, ପରଟା କରିବେ, ପରଟା କଲାବେଳକୁ କାହାକୁ କଞ୍ଚା କରି ଥୋଇ ଦେଇଛନ୍ତି ନା କିଏ ପୋଡ଼ି ଯାଉଛି, ଯାଉ ଯେମିତି ଖାଉଛନ୍ତି ଖାଆନ୍ତୁ। ମାନେ ରାଗେ ରାଗେ ଗେରଗେରେ ଗେରଗେରେ ହେଇକିରି ରୋଷେଇ ହେଉଛି। ଦର୍ଶକ ବନ୍ଧୁ, ଏଇଠି ଆମର ଗୋଟିଏ ବାୟା ଗୀତାର ଗୋଟେ ସୁନ୍ଦର କଥାଟିଏ ଲେଖା ହେଇଛି। କହୁଛନ୍ତି, ଏ ସଂସାର କରିବା ଆଶାରେ ଯେତେ ଛନ୍ତି ଗୃହରେ, ଆତ୍ମତତ୍ତ୍ୱ ଜ୍ଞାନ ନାହିଁଟି ଥାଇ ଇନ୍ଦ୍ରିବଶରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ବିଷୟ ଭାବକୁ ଚିନ୍ତିଣ ଆୟୁ କ୍ଷୟ କରନ୍ତି, ଅର୍ଦ୍ଧକାଳ ନିଦ୍ରା ହରଇ ବଧୂ ସଙ୍ଗରେ ପ୍ରୀତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏଠି ସୁନ୍ଦର କଥାଟିଏ ଆମର ବାୟା ଗୀତରେ କହିଛି, ସଂସାର କରିବା ଆଶାରେ ଯେତେ ଗୃହରେ ଅଛନ୍ତି ସଂସାର ପାଇଁ ଆତ୍ମତତ୍ତ୍ୱ ଜ୍ଞାନ ନାହିଁ, କିନ୍ତୁ ଇନ୍ଦ୍ରିୟର ବଶବର୍ତ୍ତୀ ହେଇଛନ୍ତି। ଇନ୍ଦ୍ରିୟ ସୁଖ, ଇନ୍ଦ୍ରିୟ ସୁଖ ପାଇଁ ବିଷୟ ଭାବକୁ ଚିନ୍ତିଣ ବିଷୟା ବିଷୟରେ ଆୟୁକୁ କ୍ଷୟ କରନ୍ତି। ଅର୍ଦ୍ଧକାଳ ପୁରା ନିଦ୍ରା ପୁରା ହରଣ କରିଯାଏ ଲୋକଙ୍କର। ତେଣୁ କହୁଛନ୍ତି ମଣିଷ ତ ସବୁବେଳେ ନିଦ୍ରାରେ ଶୋଇବା ପାଇଁ ବିଷୟା ବାସନାରେ ଯେତେ ସମୟ ବୁଡ଼ି ରହୁଛି ନିଦ୍ରାରୁ ଅଧା କ୍ଷୟ କରିଦେଉଛି।
ପୁଣି ଯେତେବେଳେ ଚେଇଁବା କଥା ସେତେବେଳେ ଶୋଉଛି, ସିଏ ଜାଣିପାରୁନି କ'ଣ କରିବ କ'ଣ ନାହିଁ। ତେଣୁ ସେଇ କଥା କହୁଛନ୍ତି, ଯେତେବେଳେ ପତ୍ନୀ ରାଗେ ରାଗେ ରୋଷେଇ କରୁଛି, କେଉଁଠି କଞ୍ଚା କେଉଁଠି ପକ୍କା ଯାହା ଯିଏ ପଡ଼ିଯାଉଛି ଯେମିତି କରିକିରି ଥୋଉଛନ୍ତି, ବିରକ୍ତି ହେଉଛନ୍ତି ସ୍ୱାମୀ ଉପରେ ଭେରା ଭେରା। ପୁଣି କହୁଛନ୍ତି ଲୋକ ଗୁଡ଼ାଙ୍କର ଟିକେ ହିତାହିତ ଜ୍ଞାନ ନାହିଁ, ରବିବାର ଟିକେ ଶାନ୍ତିରେ ଶୋଇବାକୁ ଦଉନାହାନ୍ତି। ଦର୍ଶକ ବନ୍ଧୁ, ବାସ୍ତବ କ୍ଷେତ୍ର ହେଉଛି ଆପଣ ଯେଉଁଠିକି ବି ଯାଉଛନ୍ତି, ଯାହା ଘରକୁ ବି ଯାଉଛନ୍ତି, ଯଦି ଦେଖୁଛନ୍ତି ଆପଣ ପହଞ୍ଚିବାରେ ସେ ଖୁସି ନୁହନ୍ତି, ଆପଣ ଥରେ ଗଲେ ଆଉ ଥରେ ଯାଆନ୍ତୁନି। ଜଣଙ୍କ ହାବଭାବ ଦେଖିଲେ ଜଣା ପଡ଼ିଯିବ ସେ ତୁମକୁ ପାଇ ଖୁସି କି ଦୁଃଖୀ, ଜଣା ପଡ଼ିବ କି ନାହିଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ପୁରା ବିରକ୍ତି ହେଇକିରି ବିରକ୍ତି ଭାବରେ ରୋଷେଇ କରୁଛନ୍ତି। ଏଇ ସମୟରେ କ'ଣ ହେଇଛି ନା, ସ୍ୱାମୀ ଯାଇକିରି ଅପେକ୍ଷା କରିଛନ୍ତି ଷ୍ଟେସନରେ, ବାପା ମା ଆସି ଓହ୍ଲେଇଲେ। ଯେତେବେଳେ ଓହ୍ଲେଇଲେ ବଢ଼ିଆ ତାଙ୍କୁ ଗାଡ଼ିରେ ଆଣିକିରି ଆସିଲେ ଦୁଆର ମୋ ପାଖକୁ। ଘରଣୀ ଏପଟରେ ଯାହା ଖାଲି କଷ୍ଟରେ ନିଦ ତ ଛାଡ଼ିନି, କଷ୍ଟ ମଷ୍ଟେ କଞ୍ଚା ପୋଡ଼ା ଯାହା ରାନ୍ଧି ଦେଇ ଥୋଇ ଦେଇ ଯାଇ ସୋଫା ଉପରେ ବସିଗଲେ। ଓହୋ, ମଣିଷ ଟିକେ ଶାନ୍ତିରେ ବସି ବି ପାରିବନି, ଏମିତି ଦୁର୍ଭାଗ୍ୟ ଜନ୍ମ ମଣିଷ ପାଇଲା, ଖାଲି ଖଟ। ଆଜ୍ଞା ଖଟିବନି ମଣିଷ କହିବ, ଆଉ କ'ଣ କରିବ, କ'ଣ କରିବ ମଣିଷ? ମଣିଷ ଯଦି କହେ ନାଇଁ ଖଟିବା ଉଚିତ ନୁହଁ, କାମ କରିବା ଉଚିତ ନୁହଁ, କାହାକୁ ସେବା କରିବା ଉଚିତ ନୁହଁ, ବନ୍ଧୁବାନ୍ଧବ ଆଇଲେ ଯଦି ଉଚିତ ନୁହଁ, ତାହେଲେ ଉଚିତ କ'ଣ? ଯେତେବେଳେ ଆଜ୍ଞା ସକାଳୁ ସକାଳୁ ସ୍ୱାମୀ କହିଦେଲେ ରାହୁଲ ରଚନାକୁ ଯେ ବାପା ମା ଆସୁଛନ୍ତି ଆମ ସହିତ ଦିନରେ ଖାଇବେ, ଖାଇସାରିଲା ପରେ ସେମାନେ ପଳେଇବେ, ସକାଳେ ଆସି ପହଞ୍ଚିଲେ ଟିଫିନ୍ ଟିକେ ଖାଇବେ, ତାପରେ ଦିନରେ ଆମ ସାଙ୍ଗରେ ଖାଇସାରିଲେ ତାଙ୍କର ସନ୍ଧ୍ୟାବେଳକୁ ପଳେଇବେ। କ'ଣ ରାନ୍ଧିକି ଖାଇବା କଥା ନା ମୋତେ ଫ୍ରାଏ କରି ଦେଇଦେବି, କାହିଁକି ଆଜି ରବିବାର ଆଇଲେ? ବାସ୍ ଗେଜରେ ଗେଜରେ ଆଉ ଶୁଣିଲେନି ସ୍ୱାମୀ, ଚାଲିଗଲେ, ଆଣିକି ଆସି ପହଞ୍ଚିଲେ। ଘରଣୀ ଯେତେବେଳେ ଟିକେ ଶାନ୍ତିରେ ଯାଇ ସୋଫା ଉପରେ ବସି ଯାଇଛନ୍ତି, ସେଇ ସମୟରେ କଲିଂ ବେଲ୍ ବାଜିଲା। ସେଇ ସମୟରେ ଯେତେବେଳେ ଖୋଲିଦେଲେ କବାଟ, ଆଜ୍ଞା ନିଦୁଆ ନିଦୁଆ ଲାଗୁଥିଲା ମନଟା। ଯେମିତି କବାଟ ଖୋଲିଦେଲେ ହଠାତ୍ ନିଦ ଭାଙ୍ଗିଗଲା। ହଁ, ଇଏ କିଏ? ଅନେଇଛନ୍ତି, ମାନେ ହୋସ୍ ଉଡ଼ିଗଲା, ମୁହଁରେ ହସ ବି କୁଆଡ଼େ ପଳେଇଲା, ଆଖିରେ ବି ଆଶ୍ଚର୍ଯ୍ୟ। ଅନେଇକିରି ଯିଏ ବାହାରେ ଠିଆ ହେଇଛନ୍ତି ସିଏ କହୁଛନ୍ତି, ଆଲୋ ଝିଅ, କ'ଣ ଆମେ ଆସିବାଟା ତୁ ଖୁସି ହେଲୁନୁ କି? ତୁ କ'ଣ ଚାହୁଁନଥିଲୁ ଆମେ ଆସିବୁ ବୋଲି? କ'ଣ ଜ୍ୱାଇଁ ତୋତେ କହିନାହାନ୍ତି କି ଆମେ ଆସିବୁ ବୋଲି? ସେ ଭାବିପାରୁନି କ'ଣ କହିବି। ମାନେ କ'ଣ ଏଇଠି ଦୁଇ ଜଣ କ'ଣ ଦେଖିଲ? ମାନେ ସିଏ ରାହୁଲ ବାବୁ କହିଲେ ଆଜି ବାପା ମା ଆସୁଛନ୍ତି, ସିଏ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ସମ୍ବୋଧନ କରିଛନ୍ତି।
ଆଜ୍ଞା।
କାରଣ କ'ଣ ନା ମୋ ବାପା ମାଆଙ୍କୁ ଇଏ କେତେବେଳେ ଆସିଲେ ଭଲ ଭାବରେ ସମ୍ମାନ ଦିଏନି, ଦେଖିବା ଆଜି ତା ବାପା ମା ଆସୁଛନ୍ତି, ମୁଁ ଟିକେ ସସ୍ପେନ୍ସ ରଖିବି। କହିଲେ ବାପା ମା ଆସୁଛନ୍ତି,
ମାନେ ଶ୍ୱଶୁର ବି ବାପା ହେବେ, ତେଣୁକରି ବାପା ମା କହିଦେଲେ ଆଉ।
ହଁ, ସେ କହିଲେ ବାପା ମା ଆସୁଛନ୍ତି ଦ୍ୱିପହରେ ଖାଇବା, ଦେଖିବା ତା ଝିଅ କ'ଣ କରୁଛି। ଝିଅ ତମ ତମଲା କହିଲେ ତାଙ୍କରି ଝିଅ ତ ଚାଲୁ ଏଠି ପରୀକ୍ଷା ଆଜି। ଆଜ୍ଞା ସବୁ ପୁଅ ବି ଏମିତି କରିବା ଦରକାର ବେଳେବେଳେ। କହିଲେ ପରୀକ୍ଷା କରିବା ଆଜି, ବଢ଼ିଆ ତ ମୁଁ କହିଦେଇ ଯାଇଛି, ତ କହିଛି ଯାହା ଯେମିତି କରିଥିବ କରିଥିବ, ଏ ମୋ ବାପା ହଉ କି ତା ବାପା ହଉ, ଆଜି କ'ଣ ହେବ ଦେଖିବା। ଯେତେବେଳେ ମାଆକୁ ଦେଖେଇଦେଲା, ନିଜ ମା ନିଜ ବାପା ଠିଆ ହେଇଛନ୍ତି, ମୋ ସ୍ୱାମୀ ଆଣିକି ଯାଇଛନ୍ତି, ନିଦ କୁଆଡ଼େ ପଳେଇଲା। ମା କହୁଛନ୍ତି, ମା ଲୋ ତୁ କ'ଣ ଆମେ ଆଇଛୁ ବୋଲି ଖୁସି ନୁହଁ? ଜ୍ୱାଇଁ କ'ଣ ତତେ କହିନାହାନ୍ତି ଆମେ ଆସିବୁ ବୋଲି? ମା କହିଥିଲେ ଯେ, ନା ପୁଣି ଯେ କ'ଣ କହିଥିଲେ ଯେ, ହଉ ତୁ ଛାଡ଼େ, ଜ୍ୱାଇଁ ଠିଆ ହେଇଛନ୍ତି ନା, ଛାଡ଼େ ଛାଡ଼େ। ଜ୍ୱାଇଁ ଟିକେ ମୁର୍କି ମୁର୍କି ହସୁଛନ୍ତି, କହିଲେ ନଉ ନା ଆଜି ହେଲା। କୋଉ ତା ବାପା ମାଆକୁ ଦେଖି ହୋସ ଉଡ଼ି ସାରିଲା। ଦର୍ଶକ ବନ୍ଧୁ, ଏଇଠି କୁହାଯାଇଛି ଆମର, ଏ ମାୟାର ଫନ୍ଦରେ ପଡ଼ିଣ ଜୀବ ହୁଏ ସଂସାରୀ, ଯେତେ ଯତ୍ନ କଲେ ତହିଁରୁ ପାରେ ନାହିଁ ଉବୁରି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପରର ଉନ୍ନତି ଦେଖିଣ ଯେହୁ ଜଳଇ ନୀତି, ଅସାଧୁ ପଦବୀ ସେ ଲବେ କଳୁଷିତ ମତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଆଜ୍ଞା।
ପରର ଉନ୍ନତି ଦେଖିଲେ ଅଧିକାଂଶ ଲୋକ ଆଜ୍ଞା ଜଳନ୍ତି। ପରର ଉନ୍ନତି ଦେଖି ଯେତିକି ଲୋକ ଆଜ୍ଞା ଜଳନ୍ତି, କହିଲେ ବାଇଆ ଗୀତାରେ କହୁଛନ୍ତି ସେ ସବୁ କଳୁଷିତ ମତି।
ଆଜ୍ଞା ଆଜ୍ଞା।
ପରର ଉନ୍ନତି ଇଏ ଭାବିଥିଲେ କିଏ ଶାଶୁ ଶ୍ୱଶୁର ଆଜି ଆସୁଛନ୍ତି, କିନ୍ତୁ ଆସିଗଲେ କିଏ? ବାପା ମା।
ନିଜ ବାପା ମା ଆସିଲେ ଆଉ।
ବାପା ମା ଆଉ ଶାଶୁ ଶ୍ୱଶୁର ଭିତରେ ଅନ୍ତର, ଏଇଟା ତ ଆମର ଦରକାର। କାହିଁକି ଅନ୍ତର? ମା ପଚାରିଲେ, ମା ତୁ କ'ଣ ଆମ ପାଇଁ ଆମେ ଆଇଲୁ ବୋଲି ଖୁସି ନୁହଁ ନା? ଖୁସି। ଜଇଁ କହିନଥିଲେ ନା? କହିଥିଲେ ଯେ ତୁ ଆଇଲୁ ଘରକୁ ଆ, ଏଇଠି ବାଟରେ କ'ଣ କଥା ହେବା। ଘର ଭିତରକୁ ନେଇଗଲେ। ମା ଟିକେ ଟିକେ ଦେଖିଲେ, କାହିଁ ଝିଅର ମୋର ମାନେ ବାପା ମା ଆଇଲେ ଯେଉଁ ଗୋଡ଼ ତଳେ ଲାଗିବା କଥା ନାହିଁ, ମା ଆସିଛନ୍ତି ବୋଲି ଯାଇକିରି ବେକରେ ଓହଳି ପଡ଼ିବା କଥା, ମାଆକୁ କିଛି ସେମିତି କିଛି ହେଲାନି। ଆଉ ମା ମନେ ମନେ କହିଲେ ହଉ ଠିକ୍ ଅଛି। ତାପରେ ଗଲେ ଯାଇକିରି ବସ ଆଗେ ଧୋଇ ଧାଇ ହେଇ ପଡ଼ିଲେ, ତାପରେ ବସି କଥା ହେଲେ। ଝିଅକୁ ପଚାରିଲେ, ତୁ କ'ଣ ଜାଣିନଥିଲୁ କି, ଖୁସି ନୁହଁ କି, କାହିଁ ତୋ ମନ କ'ଣ ହେଇଛି, ଜୋଇଁର ତୋର କିଛି ଝଗଡ଼ା ଲାଗିছে କି, ସବୁ କଥା ପଚାରିଲେ। ନା କିଛି ନାହିଁ। ତାଙ୍କ ବାପା କହିଲେ, ଆରେ ଗପିବ ନା ଭୋକ କଲାଣି ଖାଇବାକୁ ଦେବ, ମା ତୁ ଆମ ପାଇଁ କିଛି କରିନୁ କି? କ'ଣ କହିବ, କରିଛି ତ, କିନ୍ତୁ ସବୁ ପୋଡ଼ିଯାଇଛି, କଞ୍ଚା କରିଛି। ବାପା କହିଲେ ତୁ ଆଣି ଖାଇବାକୁ ଦେଲୁ, ଆଣ। ସେ ଆଣିକିରି ଖାଇବାକୁ ଦେଲା ବେଳକୁ ସ୍ୱାମୀ ଟିକେ ମୁଚକୁନ୍ଦେଇ ମୁଚକୁନ୍ଦେଇ ହସୁଛନ୍ତି, ନା ଆମ ନିଅନ୍ତୁ। ଏଇଠି ଆଜି ଶିଖିବ, ମୋ ବାପା ମାଆକୁ ଯେତିକି କଷ୍ଟ ଦେଉଥିଲା ଆଜି ଏଇଠି ପରୀକ୍ଷା। ଇଏ କ'ଣ କରିଛନ୍ତି, ବାପା ଟିକେ ଟିକେ ନଉଟଉଛନ୍ତି, କ'ଣ ଏ ପରଟା ଗୁଡ଼ା ଏମିତି ସବୁ ପୋଡ଼ିଯାଇଛି। ମା ଦେଖୁଛନ୍ତି କ'ଣ ସିଝିନି, କଞ୍ଚା କଞ୍ଚା ହେଇଛି। କହିଲେ ମା ତୁ କ'ଣ ଅନ୍ଧାର ଥିଲା ରୋଷେଇ କରୁଛୁ କି ନିଦ ବାଉଳାରେ? କିଛି କହିପାରୁନି। ଆଉ ଜୋଇଁଟା ଠିଆ ହେଇଛି, ଜୋଇଁ ସାମ୍ନାରେ ଝିଅକୁ ବି କ'ଣ କହିବେ, କିଛି ବି କହିପାରୁନାହାନ୍ତି। ସେମିତି ବାଛି ବାଛି ଖାଉଛନ୍ତି, ଅନଉଛନ୍ତି, ୟାକୁ ଏତେ ସରମ ମାଡ଼ିଲାଣି ଝିଅକୁ, ଟିକେ ତଳକୁ ମୁହଁ ପୋତିଛନ୍ତି। କ'ଣ କହିବେ, ଆଜି ବାପା ମାଆଙ୍କୁ ବି ପାଳକ ଥିଲା ଏଇ ସମୟରେ ଆସି ପହଞ୍ଚିବା ପାଇଁ, ଆଉ ସ୍ୱାମୀକି ବି ଟିକେ ଏମିତି ରାଗି ରାଗି ଅନଉଛନ୍ତି। କହିପାରିନଥାନ୍ତା ଆଜି ତୁମ ବାପା ମାଆ ଆଉଛନ୍ତି ବୋଲି, ଖାଲି କହିଦେଲେ ବାପା ମାଆ, କିନ୍ତୁ କନଫ୍ୟୁଜ୍, ମୋ ବାପାକୁ ତ ବାପା ମାଆ ଡାକିବେ, ମୁଁ ସିନା ତାଙ୍କ ବାପା ମାଆକୁ କହିବି ଏ ବୁଢ଼ା ବୁଢ଼ୀ ଦୁଇଟା କରୋନା ହେଲା ଏତେ ଲୋକ ମରିଗଲେ, ଏ ବୁଢ଼ା ବୁଢ଼ୀ ଦୁଇଟା ମଲେନି ହେଲା, କିନ୍ତୁ ଇଏ କହି ତ ପାରିବିନି କିଛି। ବାପା ମାଆ ଦୁଇ ଜଣ ସେମିତି କଷ୍ଟେ ମଷ୍ଟେ ଖାଇଲେ। ଯେମିତି ଦେଖିଲେ ଖାଇସାରିଲେ, ପୁଅ ଟିକେ ଚିନ୍ତା କଲେ, ଜୋଇଁ କହିଲେ ମୁଁ ଟିକେ ଏଇଠୁ ବାହାରକୁ ପଳାଇ, ତାହେଲେ ଏମାନେ କ'ଣ କଥା ହେଉଛନ୍ତି ଦେଖିବା। କହିକିରି କହିଲେ ତମେ ଖାଇ ପିଇ ସାରିଲ, ଏବେ ବାପା ମା ବସିଲେ କଥାବାର୍ତ୍ତା ହଉ ତ, ମୋର ଟିକେ କାମ ଅଛି, ମୁଁ ଟିକେ ଆସେ, କହିକିରି ପଳେଇଲେ। ଯଦି ଆଜ୍ଞା ବାପା ମା ଡାକିଲେ କ୍ଷତି କ'ଣ? କିଛି ଅସୁବିଧା ନାହିଁ। ଶାଶୁ ଶ୍ୱଶୁର ବି ବାପା ମା, ଆମେ ଆଜ୍ଞା ବାହାର ଲୋକଙ୍କୁ ବି ବାପା ମା କହିପାରୁଛନ୍ତି, ବୟୋଜ୍ୟେଷ୍ଠ ଲୋକଙ୍କୁ ବି ବାପା ମା କହିପାରିବା, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ସମ୍ପର୍କ ଆଜ୍ଞା ମଣିଷ ଜନ୍ମ ହେଇସାରିଲା ପରେ ତିଆରି ହୁଏ। ଉପରବାଲା ଯାହା ସହିତ ଯାହାର କନେକ୍ସନ୍ ରଖିଥିବ, ବୁଲିବାଲିକିରି ସେ କନେକ୍ସନ୍ ଦିନେ ନା ଦିନେ ଆପଣଙ୍କ ପାଖକୁ ଆସିବ। କାହା ଦ୍ୱାରା କେତେବେଳେ କାହାକୁ କେଉଁଠି କେମିତି ଆଣି ପହଞ୍ଚେଇବେ କେହି ଏ କଥା କହିପାରିବେ ନାହିଁ। ତେଣୁ ଯେତେବେଳେ ବାପା ମା ଶାଶୁ ଶ୍ୱଶୁରଙ୍କ ଜାଗାରେ ବାପା ମାଆକୁ ଦେଖିଦେଲେ ମୁଣ୍ଡ ଟାଲ। ଖାଇସାରିଲେ ପରେ ଯେତେବେଳେ ଜୋଇଁ ଚାଲିଗଲେ, ମା ପଚାରିଲେ, ହଇଲୋ ଝିଅ, ତତେ ଜୋଇଁ କହିଥିଲେ ତି ଆମେ ଆସିବୁ ବୋଲି? କହିଲେ ହଁ କହିଥିଲେ ଯେ, କହିନଥିଲେ ତୁମେ ଆସିବ ବୋଲି। କହିଲେ ଆଉ କିଏ ଆସିବ ବୋଲି? କହିଲେ ବାପା ମା ଆସିବେ। ହଁ ବାପା ମା ଆସିବେ କହିଲେ ତି, ମୁଁ କ'ଣ ଜାଣିଛି ତୁମେ ଦୁଇ ଜଣ ଆସିବ। ମୁଁ କହିଲି ତାଙ୍କ ବାପା ମା ଆସିବେ ବୋଲି ନା, ଆଉ ସେ ବୁଢ଼ା ବୁଢ଼ୀ ଶାଶୁ ଶ୍ୱଶୁର ଦୁଇଟା ଆସିବେ ବୋଲି ମୁଁ ଭାବିଥିଲି। ଦେଖନ୍ତୁ ମା ସିଏ, ମା କହିଲେ ଝିଅ ତତେ କି ଏତେ ସଂସ୍କାର ଦେଲି, ଏଇଆ ଶିଖିଲୁ? ଆରେ ତା ବାପା ମା କିଏ, ତୋ ବାପା ମା କିଏ? ବାପା ମା ତ ବାପା ମା। ଯଦି ସିଏ ତୋ ବାପା ମାକୁ ବାପା ମା କହିପାରିଲା, ଯଦି ତୋ ବାପା ମାକୁ ଆଣିବା ପାଇଁ ସେ ଷ୍ଟେସନ ଯାକେ ଯାଇପାରିଲା, ତାହେଲେ ତୁ ତା ବାପା ମାକୁ ଏତିକି କହିବୁନୁ? ଦର୍ଶକ ବନ୍ଧୁ, ଏଇଠି ରିସେଣ୍ଟ ଜଣେ, ଆପଣ ଭାବନ୍ତି କି ମୁଁ ଯେଉଁ କଥା ଗୁଡ଼ା କହେ ଏ କଥା ଗୁଡ଼ା ଘଟୁଥାଏ, ମୁଁ ଆସି କହେ। ଯେଉଁଠି ଶୁଣିଲି ଆଜ୍ଞା, ମୁଁ ତାଙ୍କ ନାଁ ଗାଁ କହିବିନି, କିନ୍ତୁ କହେ ଏଇଥିପାଇଁ ସମାଜରେ ଘଟୁଛି, ଆପଣ ସେଥିରୁ ଓହରି ଆସନ୍ତୁ, ଆପଣଙ୍କୁ ବି କଷ୍ଟ ଲାଗିବ, ଜାଣିପାରିବେ ଏଇଟା କଲେ ଭୁଲ, ଠିକ୍ଟା କରିବେ। ଏଇଠି ଜଣେ ଗୋଟେ ମା ଏତେ ଭଲ ପାଉଥିଲେ ତାଙ୍କ ପୁଅକୁ, ତାଙ୍କ ପୁଅ ଛୁଟି ହେଲେ ଶାଶୁ ଶ୍ୱଶୁରଙ୍କ ପାଖରେ ଆସି ଯାହା କଲେ ଶାଶୁ ଶ୍ୱଶୁରଙ୍କ ପାଖରେ, ତା ପୁଅ ଆସିଲେ ଶାଶୁ ଶ୍ୱଶୁରଙ୍କ ପାଖକୁ ଆସିବ, କିନ୍ତୁ ମାଆକୁ ଦିନେ ବି ସେ ପଚାରନ୍ତିନି। କିଏ ପୁଅ? ପୁଅର ବି ଭୁଲ, ବୋହୂ ତ ଟୋଟାଲ ଶାଶୁର ନାଁ ବି ଧରିବନି, ଇଏ ଶାଶୁ ଯେମିତି ଆମ ତା ଛାଇ ପଡ଼ିବନି। ଆଜ୍ଞା ସେଇ ପୁଅକୁ ମୋର ପ୍ରଶ୍ନ, ଜନ୍ମ କଲା ମା ଜନ୍ମ ଦେଇଥିବା, ପାଳନ ପୋଷଣ କରି ବିଷ୍ଣୁ ଭଳି ରଖିଥିବା ବାପା। ଆଜ୍ଞା, ଇଏ ଦୁଇ ଜଣ ଯଦି ତୁମର ନିଜର ହେଇପାରିଲେ ନାହିଁ, ଇଏ ଦୁଇ ଜଣଙ୍କୁ ଯେମିତି ଦେଖିବ, ଝିଅର ବାପା ମାଆକୁ ବି ସେମିତି ଦେଖିବ। ଝିଅକୁ ବି କୁହାଯାଉଛି, ତୁମ ବାପା ମାଆକୁ ଯେମିତି ଦେଖିବ, ସ୍ୱାମୀର ବାପା ମାଆକୁ ସେମିତି ଦେଖିବ, ତାହେଲେ ବାଲାନ୍ସ ଠିକ୍ ରହିବ। ଆମେ ଯେହେତୁ ଅନ୍ତର ଦେଖିଦେଉଛନ୍ତି, ଭୁଲ ସେଇଠି। ଝିଅର ମା କହିଲେ, ଏ ମା, ଆରେ ତୋ ବାପା ମାଆକୁ ଯଦି କିରି ଜୋଇଁଟି ସ୍ନେହ ଦେଇପାରିଲା, ତାଙ୍କୁ ସମ୍ମାନ ଦେଇପାରିଲା, ତାଙ୍କୁ ଡାକିକିରି ଆଣିଲା, ତୁ ତା ବାପା ମାଆକୁ ସେତିକି ସ୍ନେହ ମମତା ସମ୍ମାନ ଦେଇପାରିବୁନୁ? ଆରେ ଆମେ ଦୁଇ ଜଣ ହଉ କି ତା ବାପା ମା ହୁଅନ୍ତୁ କି ବାହାର କେହି ଗୁରୁଜନ ହୁଅନ୍ତୁ, କେହି ତ ଘରକୁ ମେହମାନ ବା ଅତିଥି ଆସିଲେ ତୋର କ'ଣ ଏତିକି ସାଧାରଣ ଜ୍ଞାନ ନାହିଁ ସେମାନଙ୍କ ପ୍ରତି ଯେଉଁ ରୋଷେଇ କରିବୁ? ତୁ ଏମିତି ପୋଡ଼ି ଦେଇଛୁ, କଞ୍ଚା କରିଦେଇଛୁ, ଅଲଣା କରିଦେଇଛୁ, ଡାଲି ସିଝିନି, ଇଏ କ'ଣ ହେଇଛି ରୋଷେଇ? ଏଇ ସଂସ୍କାର ମୁଁ ତୋତେ ଦେଇଥିଲି? ଝିଅ ତଳକୁ ମୁହଁ ପୋତିକି ବୁଢ଼ା ଆଙ୍ଗୁଳିରେ ନଖରେ ଗାର କାଟୁଛି ମାଟିରେ ଯେ ଭୁଲ ହେଇଗଲା, ଆଜି ମାଆଙ୍କ ଆଖି ଆଗରେ ମୋର ଧରା ପଡ଼ିଗଲା। ମୁଁ ଯେଉଁ କପଟ ସ୍ୱଭାବ ରଖିଥିଲି, ମୋ କପଟ ସ୍ୱଭାବ ଆଜି ବାପା ମାଆଙ୍କ ସାମ୍ନାରେ ଧରା ପଡ଼ିଗଲା। ବାପା କହିଲେ, ଏ ଝିଅ, ମନେ ରଖ, ଯଦି ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଇପାରିବୁ ନାହିଁ ତ ବାପା ମାଆଙ୍କୁ ସମ୍ମାନ ଦେବା ଦରକାର ନାହିଁ। ତୋ ବାପା ମା ଯେମିତି ତୋତେ ଜନ୍ମ ଦେଇଥିଲେ, ତା ବାପା ମା ସେମିତି ତାକୁ ଜନ୍ମ ଦେଇଥିଲେ। ମନେ ରଖିବୁ ସବୁବେଳେ, ତା ବାପା ମା ହୁଅନ୍ତୁ କି ତୋ ବାପା ମା ହୁଅନ୍ତୁ, ଉଭୟଙ୍କୁ ସମାନ ସମ୍ମାନ ଦିଆଯିବ। ଯେଉଁମାନେ ପର ଆପଣାର ଭେଦଭାବ ରଖନ୍ତି, ଯେଉଁମାନେ ଶାଶୁ ଶ୍ୱଶୁର ବାପା ମା ଭିତରେ ଭେଦଭାବ ରଖନ୍ତି, ସେମାନେ କୁଟିଳ ସ୍ୱଭାବର, ସେମାନେ ହେଉଛନ୍ତି ଅଧୋଗତି ସେମାନଙ୍କର, ସେମାନେ କେବେ ପୁଣ୍ୟ କରନ୍ତି ନାହିଁ। ତୁ କ'ଣଟା ଚାହୁଁଛୁ କହ? ଝୁଅ ଭୁଲ ମାଗିଲା, ମା ବାପା ମୋର ଭୁଲ ହେଇଛି, କେବେ ଆଉ ଏମିତି ଭାବିବିନି ଯେ ଶାଶୁ ଶ୍ୱଶୁର ଆଉ ବାପା ମା ଭିତରେ ଅନ୍ତର ଭାବିବିନି। ଯେଉଁ ବାପା ମା ଆସନ୍ତୁ, ସିଏ ଶାଶୁ ଶ୍ୱଶୁର ହୁଅନ୍ତୁ କି ମୋ ବାପା ମା ହୁଅନ୍ତୁ, ଉଭୟଙ୍କୁ ମୁଁ ସମାନ ସମାନ ଦେବି।
ଆଜ୍ଞା।
ତାହେଲେ ମୋତେ ଆଜି ଏତିକି ନତମସ୍ତକ ହେବାକୁ ପଡ଼ିନଥାନ୍ତା। ବଢ଼ିଆ କଥା ନା?
ଆଜ୍ଞା।
ଏଇଆ କରିବା କଥା ନା?
ନିଶ୍ଚିନ୍ତ ଆଜ୍ଞା।
ଏଇ କଥା କରିବା କଥା ସବୁ, ଝିଅର ମା କ'ଣ, ପୁଅର ମା କ'ଣ, ଉଭୟ ମଧ୍ୟ ଏତିକି ଉଭୟଙ୍କୁ ଶିକ୍ଷା ଦେବାର ଅଛି। ତାହେଲେ ଦେଖିବେ ବାପା ମା ଶାଶୁ ଶ୍ୱଶୁର ଭିତରେ କେବେ ବି ପ୍ରଭେଦ ଆସିବ ନାହିଁ, ଉଭୟଙ୍କୁ ବି ଭଲ ପାଇବେ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।